ଆମକୁ ରୋଗ ହେଲେ ଆମେ ମେଡ଼ିକାଲ ଯାଏ। ରାତି ଅଧ ତିନି ପହରରେ ଯଦି ଆମ ଦେହ ଖରାପ ହୋଇଯାଏ କିମ୍ବା କୌଣସି ଦୁର୍ଘଟଣା ଘଟେ, ତେବେ ଆମେ ତୁରନ୍ତ ଆମ୍ବୁଲାନ୍ସକୁ ଡାକିଦେଉ। ଆମ ମନରେ ଅଜସ୍ର ଭରସା ଥାଏ କି ଆମ୍ବୁଲାନ୍ସ ଆମକୁ ମେଡ଼ିକାଲ ନେଇଯିବ, ଆମ ରୋଗ ଭଲ ହୋଇଯିବ। ହେଲେ ସେଇ ଆମ୍ବୁଲାନ୍ସ ଯଦି ଅଧା ବାଟରେ ଆମର ସବୁ ସ୍ୱପ୍ନକୁ ଭାଙ୍ଗିଦିଏ, ସେଇ ଆମ୍ବୁଲାନ୍ସ ଯଦି ଅଧା ରାସ୍ତାରେ ଖରାପ ହୋଇଯାଏ, ତେବେ ଆମେ ଆଉ କାହାକୁ ଭରସା କରିବା? କିଏ ଆମକୁ ମେଡ଼ିକାଲ ବେଡ୍ ପାଖରେ ନେଇ ପହଞ୍ଚାଇବ? ଆଉ ବାଟରେ ଯାଉ ଯାଉ ଯଦି ବିଳମ୍ବ ହୋଇଯାଏ, ତେବେ ଆମ ମୂଲ୍ୟବାନ ଜୀବନକୁ କିଏ ଫେରାଇ ଆଣିବ? କାହା ଭରସାରେ ସାଧାରଣ ଲୋକଟିଏ ବଞ୍ଚିବ? କାହାକୁ ଡାକି ନିଜର ପ୍ରିୟଜନଙ୍କୁ ସେ ମେଡ଼ିକାଲ ଯାଏ ନେଇଯିବ? ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ, ଯେଉଁଠି 10 ବର୍ଷର ଝିଅଟିକୁ ମେଡ଼ିକାଲ ନେଇ ଯାଉଥିବା ଆମ୍ବୁଲାନ୍ସଟି ବାଟରେ ପଙ୍କଚର ହୋଇଯିବା କାରଣରୁ ପିଲାଟିର ଜୀବନ ଯାଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ନର୍ଲାରୁ ଭବାନୀପାଟଣାକୁ ସ୍ଥାନାନ୍ତର ବେଳେ ଗୋହିରାପଦର ଗାଁ ନିକଟରେ ଆମ୍ବୁଲାନ୍ସ ଚକା ପଙ୍କଚର ଯୋଗୁଁ ଏକ କୋମଳମତି ଝିଅର ଜୀବନ ଚାଲିଯାଇଛି। ନର୍ଲା ବ୍ଲକ ଅଧୀନସ୍ଥ ତୁଲାପଡ଼ା ଗ୍ରାମର ଡିଙ୍ଗ ନାୟକଙ୍କ 10 ବର୍ଷର ଝିଅ ରିୟା ନାୟକଙ୍କୁ ଅସୁସ୍ଥ ଲାଗିବାରୁ ତାଙ୍କ ବାପା ନର୍ଲା ମେଡ଼ିକାଲକୁ ନେଇଥିଲେ। ସେଠାରେ ରିୟାଙ୍କ ଅବସ୍ଥା ସାଂଘାତିକ ଥିବାରୁ ତାଙ୍କର ଭବାନୀପାଟଣାକୁ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଲା ପରେ 108 ଆମ୍ବୁଲାନ୍ସ ଯୋଗେ ରିୟାଙ୍କୁ ସ୍ଥାନାନ୍ତରିତ କରିବା ବାଟରେ ଆମ୍ବୁଲାନ୍ସର ପଛ ଚକା ପଙ୍କଚର ହୋଇଗଲା। ଫଳରେ ଗାଡ଼ିଟି ସେଠାରେ 2 ଘଣ୍ଟା ଅଟକି ଯାଇଥିଲା। ଏହାପରେ ସେଠାରୁ ଅନ୍ୟ ଏକ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପରେ ସେହି ଗାଡ଼ି ଦୀର୍ଘ 2 ଘଣ୍ଟା ପରେ ଆସି ସେହି ନାବାଳିକାକୁ ଭବାନୀପାଟଣା ନେଇଥିଲା। ଅନ୍ୟ ଆମ୍ବୁଲାନ୍ସରେ ସ୍ଥାନାନ୍ତର ହୋଇ ହସ୍ପିଟାଲରେ ପହଞ୍ଚିବା ବେଳକୁ ରିୟାଙ୍କ ମୃତ୍ୟୁ ହୋଇସାରିଥିଲା। ସବୁଠାରୁ ବଡ଼ କଥା ହେଉଛି, ମେଡ଼ିକାଲ ସେବାରେ ଲାଗୁଥିବା ଆମ୍ବୁଲାନ୍ସର ଚକା ଯଦି ପଙ୍କଚର ହୁଏ, ତେବେ ତାର ତୁରନ୍ତ ମରାମତି ପାଇଁ ଏକ ଷ୍ଟେପିନ୍ ଥାଏ। ହେଲେ ସେହି ଷ୍ଟେପିନ୍ ବି ଉକ୍ତ ଆମ୍ବୁଲାନ୍ସରେ ଖରାପ ଅବସ୍ଥାରେ ଥିଲା, ଆଉ ସେଥିପାଇଁ ଅଧିକ ବିଳମ୍ବ ହୋଇଯାଇଥିଲା, ଯେଉଁଥିପାଇଁ ଝିଅର ଜୀବନ ଚାଲିଯାଇଥିବା କୁହାଯାଉଛି। ଏଭଳି ଜରୁରୀକାଳୀନ ସେବାରେ ବ୍ୟବହାର ହେଉଥିବା ଗାଡ଼ିର ମାନକୁ ଉଚ୍ଚପଦସ୍ଥ ଅଧିକାରୀମାନେ କାହିଁକି ତଦାରଖ କରୁନାହାନ୍ତି? କ'ଣ ଗୋଟିଏ ଗାଡ଼ିର ଷ୍ଟେପିନ୍ ଦେଖିବା ଅଧିକାରୀମାନଙ୍କ ଡ୍ୟୁଟି ଅନ୍ତର୍ଭୁକ୍ତ ନୁହେଁ କି? ଯଦି ହଁ, ତେବେ ଏଭଳି ଅବହେଳା ପାଇଁ ଦାୟୀ କିଏ? କିଏ ଫେରାଇ ଆଣିବ ସେ ଝିଅକୁ? କିଏ ଆଣି ତା ମାଆକୁ ତା ଝିଅ ଫେରାଇ ଦେବ? ଏଭଳି ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଉତ୍କଳ ପ୍ରତିଦିନ।